ନମସ୍କାର ବନ୍ଧୁଗଣ, ଆପଣ ଜାଣନ୍ତି କି ଆମ ଶରୀରର 70% ଭାଗ ହେଉଛି ପାଣି। କିନ୍ତୁ କଣ ହେବ ଯଦି ଆମେ ସେହି ପାଣିକୁ ଭୁଲ ତରିକାରେ ପିଇବା? ଆଜି ଆମେ ଜାଣିବା କିପରି ଏକ ସାଧାରଣ ଅଭ୍ୟାସ ଆପଣଙ୍କୁ ବଡ଼ ବଡ଼ ରୋଗରୁ ରକ୍ଷା କରିପାରିବ। କାହାଣୀ ଦ କଣ୍ଟେଣ୍ଟ। ଅନେକ ସମୟରେ ଆମେ ଶୋଷ ଲାଗିଲେ ଠିଆ ହୋଇ ଢକଢକ କରି ପାଣି ପିଇଦେଉ। କିନ୍ତୁ ଆୟୁର୍ବେଦ ଅନୁସାରେ ଠିଆ ହୋଇ ପାଣି ପିଇଲେ ଏହା ସିଧା ଶରୀରର ତଳ ଭାଗକୁ ଖୁବ୍ ଜୋରରେ ଯାଏ। ଏହା ଫଳରେ ଆମ କିଡନୀ ପାଣିକୁ ଠିକ୍ ଭାବେ ଫିଲ୍ଟର କରିପାରେ ନାହିଁ ଏବଂ ଆଗକୁ ଯାଇ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବା ଆର୍ଥ୍ରାଇଟିସ୍ ଭଳି ସମସ୍ୟା ଦେଖାଦିଏ। ତେବେ ସଠିକ୍ ନିୟମଟି କ'ଣ? ସବୁବେଳେ ବସି ଏବଂ ଧୀରେ ଧୀରେ ପାଣି ପିଅନ୍ତୁ। ଏହାଦ୍ୱାରା ପାଟିର ଲାଳ ପାଣି ସହିତ ମିଶି ପେଟକୁ ଯାଏ, ଯାହା ଆମ ପାଚନ ଶକ୍ତି ବା ଡାଇଜେସନକୁ ବହୁତ ଶକ୍ତିଶାଳୀ କରିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସକାଳେ ଖାଲି ପେଟରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାର କରି ଆପଣଙ୍କ ତ୍ୱଚାକୁ ଚମକଦାର କରିଥାଏ। ଶେଷ କଲ୍ ଟୁ ଆକ୍ସନ୍: ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ, ତେବେ ଆଜିଠାରୁ ହିଁ ଏହି ନିୟମ ମାନନ୍ତୁ। ଏମିତି ଆହୁରି ମୂଲ୍ୟବାନ ସୂଚନା ପାଇଁ ବାଇ ଆଦିତ୍ୟ କୁମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ।